ଜଣା ନାହିଁ ଏ ଝିଅ ପୁଣି କୋଉଠି ହଜି ଯାଇଛନ୍ତି, ପୁଣି ଆଉ କିଛି ଡ୍ରାମା ନ କରିଦିଅନ୍ତୁ।
ଆୟୁଷକୁ ଏବେ କହିବି କି ନାହିଁ? କହିଦେଉଛି। ଆୟୁଷ, ଆୟୁଷ।
କ'ଣ ହେଲା?
ସେ ଆକ୍ଚୁଆଲି
ଆୟୁଷ।
ହଁ ଭାଉଜ। ୱାଓ!
କାଲି ତମର କପ୍ କେକ୍ ଖାଇବାକୁ ଇଚ୍ଛା ଥିଲା ନା, ସେଥିପାଇଁ ମୁଁ ଆଜି ବନେଇଦେଲି।
Thank you ଭାଉଜ, you are the best. ତମ ଭଳିଆ କପ୍ କେକ୍ ନା କେହି ବନେଇ ପାରିବେନି। ତମ କପ୍ କେକ୍ ମୋର ପୁରା ଫେଭରେଟ୍।
ଯଦି ତମକୁ ଅଲଗା କିଛି ବି ଖାଇବାକୁ ଇଚ୍ଛା ହୁଏ, ତାହେଲେ ମୋତେ କହିଦେବ, ମୁଁ ବନେଇଦେବି।
ହୁଁ, ସିଓର ଭାଉଜ। ତମେ କିଛି କହୁଥିଲ ନା?
ଅପା ଆୟୁଷଙ୍କର ଏତେ କେୟାର କରୁଛନ୍ତି, ତାଙ୍କ ଉପରେ ଏମିତି ସନ୍ଦେହ କରିବା ପୂର୍ବରୁ ମୋର ତାଙ୍କ ସହ ଥରେ କଥା ହେବା ଦରକାର।
ଦେଖ, ତମର ଯଦି କିଛି କହିବାର ଅଛି ତାହେଲେ କୁହ, ନହେଲେ ପ୍ଲିଜ୍ ମୋତେ ଟିକେ ଶାନ୍ତିରେ କପ୍ କେକ୍ ଖାଇବାକୁ ଦିଅ।
ସେ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଭୁଲିଗଲି। ତମେ କପ୍ କେକ୍ସ ଖାଅ।
ଏମିତି ହସ କାହିଁକି?
କାହିଁକି ନା ତମ ମୁହଁ ଏବେ ପୁରା ହନୁମାନଙ୍କ ପରି ଦେଖାଯାଉଛି।
ମାନେ?
ମାନେ ଆସ ଆସ ଦେଖିବା।
ଆରେ ଆରେ, ଖାଇବାକୁ ତ ଦିଅ।
ଆସ ମୋ ସହିତ।
ଆରେ, ବେଶୀ ଆଉ ଦାନ୍ତ ଦେଖାଅନି। କପ୍ କେକ୍ ସବୁ ଏମିତି ହିଁ ଖାଆନ୍ତି, ବୁଝିଲ?
ହୁଁ।